ପ୍ରାଇସ୍ ଆପଣଙ୍କୁ ରହିବ ଓନ୍ଲି 79,000 ଫିକ୍ସ ପ୍ରାଇସ୍।
79,000।
79,000 ଟଙ୍କା।
ସିଏ ବି ଆମର ଡିଜେଲ ମଡ଼େଲ ଅଛି?
ଡିଜେଲ ମଡ଼େଲ ଅଛି।
ମାନୁଆଲ ଅଛି ନା?
ମାନୁଆଲ ଅଛି।
ଗାଡ଼ି କେବେକାର?
ଗାଡ଼ି 2021 ନଭେମ୍ବର ଗାଡ଼ି ଅଛି, ଅକ୍ଟୋବର।
ଆପଣ ଆଉ ଗୋଟେ ଡିଜାୟାର ଅଛି, ପେଟ୍ରୋଲ?
ଏଇଟା ପେଟ୍ରୋଲ ଅଛି। ଏଇଟା 24 ଏପ୍ରିଲର ଗାଡ଼ି ଅଛି, 8,000 କିଲୋମିଟର ଚାଲିଛି।
24 ଏପ୍ରିଲ।
ହୁଁ, ନୂଆ ଗାଡ଼ି ଅଛି ଆପଣଙ୍କର, 2021ର ଗାଡ଼ି ଅଛି।
21।
21ର ଆପଣଙ୍କୁ ରହିବ ଏଇଟା ଫିଫ୍ଥ ଜେନେରେସନ୍ ରହିବ। ଆଉ ସବୁଠୁ ବଢ଼ିଆ କଥା ହେଲା ଏଇଟା ଡିଜେଲ ଗାଡ଼ି ଅଛି।
ଡିଜେଲ?
Diesel top model.
21ର?
ହଁ, 21ର। ଡିଜେଲ।
ୟୁରିଆ ପଡ଼ୁଛି?
ନାଇଁ, ୟୁରିଆ ନାହିଁ।
ବିନା ୟୁରିଆରେ ଆପଣ ପୁଣି ଡିଜେଲ?
Diesel, diesel.
Mileage କେତେ ହେଉଛି?
ମାଇଲେଜ ଆପଣଙ୍କୁ ଆସିଯିବ 25 ଆସିଯିବ।
ଏ ତତେ ଭଲ ମୋବାଇଲ କେତେ କମ୍ ଡାଉନ୍ ପେମେଣ୍ଟରେ ହବ?
70,000 ଡିପି ଦେଲେ ଫାଇନାନ୍ସ ହେଇଯିବ ଟିଆଗୋ ଉପରେ।
ହେଇଯିବ?
ହେଇଯିବ, ହେଇଯିବ।
ଇଏ କେତେ ରେଟ୍ କହିଲେ ଏଇଟା?
12,50,000 ଟଙ୍କା। ନୂଆ ଗାଡ଼ିର ପ୍ରାଇସ୍ 42 ଲାଖ ଆପଣଙ୍କୁ ଆସିଯିବ।
ନୂଆ ତ ଆସୁଛି 42 ଲାଖ। ଔରାଟା ଅଛି?
ଓରାଟା ଆପଣଙ୍କର 2021ର ପୁରା ଟପ୍ ମଡ଼େଲ ଅଛି।
21ର?
SX ଭ୍ୟାରିଏଣ୍ଟରେ ଅଛି। 21ର।
Petrol top model।
Petrol top model.
ଜିତୁ ଭାଇଙ୍କ ଫାଇନାଲ ଅଫର ଡିସେମ୍ବର କଲ୍ରେ, ଡିସେମ୍ବର ମାସରେ ଫାଇନାଲ କଲ୍ କ'ଣ ରହିବ ଗାଡ଼ି ଉପରେ ସବୁ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓକୁ। ରିୟାନ୍ସ ମୋଟର କଲେକ୍ସନ୍, ଡିସେମ୍ବର ମାସର ଫାଇନାଲ ଧମାକା କ'ଣ ରହିବ ଭାଇ? ହାଲଚାଲ ଆଗ କହିଦିଅନ୍ତୁ କେମିତି କ'ଣ ରହିଛି।
ହାଲଚାଲ ଠିକ୍ଠାକ୍ ଅଛି। ଆଶା ମଧ୍ୟ କରୁଛି, ଭଗବାନ କରନ୍ତୁ ଆପଣ ସମସ୍ତେ ଭଲରେ ଥିବେ।
ଆଜ୍ଞା, ଆଉ ମେନ୍ କଥାଟା କୁହନ୍ତୁ, କେତେ ଟଙ୍କାର ଗାଡ଼ି ଷ୍ଟାର୍ଟ?
ଆଜି ଆମ ପାଖରେ 49,000ରୁ ଆରମ୍ଭ କରି ସବୁ ଗାଡ଼ି ଅଛି।
49,000। ଫାଇନାଲ ଡିଲ୍ ସବୁ ରହିବ?
ସବୁ ଫିକ୍ସ ପ୍ରାଇସ୍ ରହିବ, ବେଷ୍ଟ ପ୍ରାଇସ୍ ରହିବ ଆଉ ଇୟର ଏଣ୍ଡିଂ ପ୍ରାଇସ୍ ଅଛି।
ଇନଷ୍ଟାଣ୍ଟ ମିଳିବ ଆପଣ ଡେଲିଭରି?
ହଁ, ଇନଷ୍ଟାଣ୍ଟ ମିଳିଯିବ।
ନାଇଁ କି? ବାଟଟା କହିଦିଅନ୍ତୁ ରିୟାନ୍ସ।
ଆପଣ ରିୟାନ୍ସ ମୋଟର ଆସିଲେ ସିଧା ପଳେଇ ଆସିବେ ଭୁବନେଶ୍ୱର RTO fitness ପଡ଼ିଆ, ଡମଣା ଛକ, କିମ୍ବା RTO driving testing centre, Bhubaneswar Damana ଛକ।
କେତେଟା ଷ୍ଟକ୍ ବର୍ତ୍ତମାନ ଅଛି ଆଭେଲେବଲ୍?
ଅଛି ଆମ ପାଖରେ ଏବେ 74 ପିସେସ୍।
ମାତ୍ର 74 ପିସେସ୍ ନାଇଁ କି? ଆଉ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ରିୟାନ୍ସ ମୋଟରର ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଦିଆହେଉଛି। ରବିବାର ଖୋଲା ରହୁଛି?
ରବିବାର ଖୋଲା।
କେତେଟା କେତେଟା ଖୋଲା ରହୁଛି ଭାଇ?
ଆପଣ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣ।
ଆପଣଙ୍କର ମୋଷ୍ଟ ଡିମାଣ୍ଡିଂ ଅଣ୍ଡର 50,000, ପୁଣି କାର୍ ୱିଥ୍ ଏସି, ଏଇ ଗାଡ଼ିଟା ରହିବ ନା ନାଇଁ ଭାଇ?
ଏଇଟା ନେଇ ଏଇଟା ଅଣ୍ଡର 1 ଲାଖରେ କରିଦେବା।
ଅଣ୍ଡର 1 ଲାଖରେ। ରିଜ୍ ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି। ରିଜ୍ ପେଟ୍ରୋଲ ଆପଣଙ୍କୁ ZXi ମିଳିଯିବ, ଟପ୍ ମଡେଲ ଗାଡ଼ି।
ଆଲୟ ହ୍ୱିଲ୍?
2011 ନଭେମ୍ବର ମାସର ଗାଡ଼ି ଅଛି। ZXi alloy wheel ଫାଲୟ।
ଓନର କେତେ ଅଛି?
ଓନର ଏଇଟା ଥାର୍ଡ ଅଛି।
Third owner.
Price ଆପଣଙ୍କୁ ରହିବ ଓନ୍ଲି 79,000 ଫିକ୍ସ ପ୍ରାଇସ୍।
79,000।
79,000 ଟଙ୍କା, 11 ନଭେମ୍ବର।
ତା ସାଙ୍ଗରେ ଇନ୍ସୁରାନ୍ସ ଥାର୍ଡ ପାର୍ଟି?
ହଁ, ଇନ୍ସୁରାନ୍ସ କମ୍ପଲସରି ଆପଣଙ୍କୁ ସବୁ ଗାଡ଼ି ଉପରେ ଥାର୍ଡ ପାର୍ଟି।
କ୍ୟାସ୍ କେତେ ସମୟ ଲାଗିବ ଛାଡ଼ିବା ପାଇଁକା?
ୱାନ୍ ଆୱାର ଭିତରେ, ୱାନ୍ ଆୱାର ଭିତରେ ଆପଣ ଗାଡ଼ି।
ଘଣ୍ଟା ଭିତରେ। ଓନରସିପ୍ ଏବେ କେତେ ଦିନ ଲାଗୁଛି?
ଓନରସିପ୍ ଆପଣଙ୍କୁ ଏବେ ଟିକେ ଭୁବନେଶ୍ୱରରେ ଯେଉଁ କ୍ରାଇସିସ୍ ଚାଲିଛି ଆପଣଙ୍କର, ଓନରସିପ୍ ବିନା ବାୟର ସେଲରେ ସମୟ ଲାଗିପାରେ। ଫିର୍ ବି ଆପଣଙ୍କୁ 2-3 ଦିନ ଭିତରେ ଆପଣଙ୍କୁ ହେଇଯିବ, ଯଦି କ୍ୟାସ୍ରେ ପରଚେସ୍ କରିବେ।
ଏକ୍ସଚେଞ୍ଜ ହେଉଛି?
ଏକ୍ସଚେଞ୍ଜ ବି ହେଇପାରିବ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ?
ହଁ, ଅଲ୍ ଓଭର ଓଡ଼ିଶା ଆପଣଙ୍କୁ ଫାଇନାନ୍ସ ହେଇଯିବ।
ଆଉ ଆପଣ ଏକ୍ସଚେଞ୍ଜ ଭ୍ୟାଲୁଏସନ୍ କେମିତି ମିଳିବ?
ନିଶ୍ଚିନ୍ତ ଭାବରେ ବେଷ୍ଟ ପ୍ରାଇସ୍ ଆପଣଙ୍କୁ ମିଳିବ।
ଆଉ ଗୋଟେ କଥା, petrol, diesel, sedan, SUV, compact SUV, compact sedan ସବୁ ମିଳିବ?
ସବୁ ମିଳିବ।
ମାନେ ଗାଡ଼ି ଆମର ଅଛି ଲ୍ୟାଣ୍ଡ ରୋଭରଠୁ ଆରମ୍ଭ କରିକି ଆମର ରିଜ୍ ପର୍ଯ୍ୟନ୍ତ।
ରିଜ୍ ପର୍ଯ୍ୟନ୍ତ।
ଏଠି ଆମର ବିଟ୍ ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 16 ନା କେବେ ଅଛି ଏଇଟା?
ଏଇଟା 16 ନଭେମ୍ବର ଡିଜେଲ ଗାଡ଼ି ଅଛି।
ଭୟନ।
ଫାର୍ଷ୍ଟ ଓନର ଗାଡ଼ି, ହଁ।
ନମ୍ବର ବଢ଼ିଆ।
ପ୍ରାଇସ୍ ଆପଣଙ୍କୁ ରହିବ ଏଇଟା 16 ନଭେମ୍ବର ଡିଜେଲ। ଆପଣଙ୍କୁ ଏଇଟା ରହିବ ପ୍ରାଇସ୍ 1,65,000 ଟଙ୍କା।
1,65,000।
1,65,000।
ଓନର କେତେ ଥିଲା ଭାଇ?
ଫାର୍ଷ୍ଟ ଓନର ଗାଡ଼ି ଅଛି।
କେତେ, 70 80 ଚାଲିଛି?
ଚାଲିଛି ଏଇଟା ହଁ, ସେଇ 80,000 ପାଖକୁ ଚାଲିଛି ଆଉ।
ଫାଇନାଲ୍ କେତେ କହିଲେ ଏଇଟା?
1,65,000 ଟଙ୍କା ଡିଜେଲ।
65।
ହଁ, 165।
ଆଉ ଗାଡ଼ି ଭଲ ଅଛି?
ବଢ଼ିଆ କଣ୍ଡିସନ୍ ଦେଖନ୍ତୁ, ଟାୟାର ଫାୟାର ସବୁ ନୂଆ ଅଛି।
ପାର୍ଟସ ଫାର୍ଟସ ଲାଗିବାର ନାହିଁ ତ ଭାଇ?
ନାଇଁ, ଦେଖୁନାହାନ୍ତି, ଚାରିଟା ଟାୟାର ନୂଆ ଅଛି, ସିଟ୍ କଭର ନୂଆ ଅଛି, ବଡି ଦେଖନ୍ତୁ, ସ୍କ୍ରାଚ୍ ନାହିଁ। ବାକି ଇଞ୍ଜିନ୍ ତ ଆମେ ଫଟୋରେ ଦେଖିପାରିବୁନି, ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ ନେଲେ ଜାଣିପାରିବେ। ଆପଣ ଆସନ୍ତୁ।
ଜାଗା ଉପରକୁ ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ଲାଇସେନ୍ସ ନେଇକି ଆସନ୍ତୁ। ଜିତୁ ଭାଇଙ୍କ ସାଙ୍ଗେ କଥା ହେବେ, ତାଙ୍କ ପିଲା ବି ବାଟ ଦେଖେଇଦେବେ, ଟେଷ୍ଟ ଡ୍ରାଇଭ୍ କରିବେ।
ଆପଣଙ୍କ ବଜେଟ୍ରେ କେଉଁଟା ଫିଟ୍ ହେଉଛି, ସବୁଠୁ ବେଷ୍ଟ ଗାଡ଼ି, ସେଇଟା ଚୁଜ୍ କରନ୍ତୁ। ସାଙ୍ଗରେ ମେକାନିକ୍ ନେଇକି ଆସିଲେ ବି ଆପଣ ଜଲ୍ଦି ଗୋଟେ ଗାଡ଼ି ଚୁଜ୍ କରିପାରିବେ। ଯଦି ଫାର୍ଷ୍ଟ ଟାଇମ୍ ବାଇଙ୍ଗ କରୁଛନ୍ତି, ଗୋଟେ କାର୍ କଥା କହିବା, ଫାର୍ଷ୍ଟ ଟାଇମ୍ ବାୟର ଅଛନ୍ତି ଯଦି, ମେକାନିକ୍ ଜାଣିଲା ଶୁଣା ଲୋକକୁ ନେଇକି ଆସନ୍ତୁ, ଆପଣଙ୍କୁ ଅସୁବିଧା ଏତେ ହେବ ନାହିଁ।
କୌଣସି ଅସୁବିଧା ହେବ।
ଟାଟାର ଆମର ଜେଷ୍ଟ ନା କ'ଣ ଅଛି?
ଜେଷ୍ଟ ରହିବ 2017 ନଭେମ୍ବରର। ଆପଣଙ୍କର ଏଇଟା ଅଛି, ଡିଜେଲ ଗାଡ଼ି ଅଛି ଆପଣଙ୍କର।
Diesel commercial.
Diesel commercial, first owner, XMS variant ରହିବ। ପ୍ରାଇସ୍ ରହିବ ଆପଣଙ୍କୁ 3,10,000 ଟଙ୍କା ଫିକ୍ସ ପ୍ରାଇସ୍।
ଇଏ କେତେ ଡାଉନ୍ ପେମେଣ୍ଟ ଲାଗିବ?
70,000 ଡିପି ଦେଲେ ଫାଇନାନ୍ସ ହେଇଯିବ।
ଇଏ କେତେ ଗଡ଼ିଛି ତଥାପି ଭାଇ?
ଏଇଟା ଚାଲିଛି 70,000 କିଲୋମିଟର ପାଖାପାଖି ଚାଲିଛି। ୟୁଜ୍ କରିକି ନାହାନ୍ତି, ଯେଉଁ ପର୍ପଜ୍ ନେଇଥିଲେ ଗାଡ଼ି ସେ ତାଙ୍କ ୟୁଜ୍ ହେଇନି ହେତିକି।
ଫିଟନେସ୍ ରେଡ଼ି?
ହୁଁ, ସବୁ ରେଡ଼ି ହେଇକି ଅଛି।
ଆମର କହିବା ଗାଡ଼ିର କିଛି ରଷ୍ଟିଂ ଫଷ୍ଟିଂ ଭାଇ?
ନାଇଁ, ରଷ୍ଟିଂ ଫଷ୍ଟିଂ କିଛି ପାଇବେନି ଆପଣ। ଆପଣ ଆସନ୍ତୁ, ଦେଖିଦେବେ ନିଜେ।
ରେଟ୍ ଅଫ୍ ଇଣ୍ଟରେଷ୍ଟ ଭାଇ କେତେ ପଡ଼ୁଛି ଏବେ?
କମର୍ସିଆଲରେ ଆପଣଙ୍କୁ 9% ରହିବ ଆପଣଙ୍କୁ ଫ୍ଲାଟ୍ରେ, ଆଉ ପ୍ରାଇଭେଟ୍ ନେଲେ 8.5 ରହିବ ଆପଣଙ୍କୁ ପ୍ରାଇଭେଟ୍।
ଆପଣ ପ୍ରାଇଭେଟ୍ ଚାହିଁଲେ ବି କରେଇକି ନେଇପାରିବେ।
ହଁ, ପ୍ରାଇଭେଟ୍ ନେଇ କରିପାରିବେ ଆପଣ।
ତାପରେ ଏଠି ଆହୁରି ଗୋଟେ ନଙ୍ଗା ଗାଡ଼ି ଅଛି, ଦେଖିପାରୁଥିବେ, କିଆ ସନେଟର ଜିଟି ଲାଇନ୍ ଅଛି। ସେ ବି ଆମର ଡିଜେଲ ମଡେଲ ଅଛି?
ଡିଜେଲ ମଡେଲ ଅଛି।
ମାନୁଆଲ ଅଛି ନା?
ମାନୁଆଲ ଅଛି।
ଗାଡ଼ି କେବେକାର?
ଗାଡ଼ି 2021 ନଭେମ୍ବର ଗାଡ଼ି ଅଛି, ଅକ୍ଟୋବରର।
ଆଉ ଆପଣ ଯେଉଁ ଅବସ୍ଥାରେ ଗାଡ଼ି ଦେଖୁଛନ୍ତି, ଅଲଗା ପ୍ରକାର କରାଇ ଦିଆହବ।
ହଁ, ଗାଡ଼ି ମଇଳା ହେଇକି ଗାନ୍ଦା ହେଇକି ଅଛି ପୁରା, କିନ୍ତୁ ଗାଡ଼ି ଦେଖନ୍ତୁ, 28-30 ଥାଉଜେଣ୍ଡ ପାଖାପାଖି ଚାଲିଛି। ଟପ୍ ମଡେଲ ଗାଡ଼ି ଅଛି ପୁରା, diesel, first owner, top model.
Mileage କେତେ ହେଉଛି?
ମାଇଲେଜ ଆପଣଙ୍କୁ ଆସିଯିବ 20 ଆସିଯିବ ଆପଣଙ୍କୁ, ଡିଜେଲ ଅଛି ଯେହେତୁ।
ଇଏ କେତେ ରେଟ୍ ଆସିବ ଭାଇ?
ଆପଣଙ୍କୁ ଆସିବ ଫାଇନାଲ୍ 11 ଲକ୍ଷ ଟଙ୍କା ଆସିବ।
11 ଲକ୍ଷ। ସେତେବେଳେ ବୋଧେ କେତେ ଆସୁଥିଲା ରେଟ୍?
17 ଲକ୍ଷ ଟଙ୍କା diesel.
Top model.
Top model.
ପୁରା ଆମର କହିବା ଜିଟି ଲାଇନ୍ ଅଛି।
GT line.
ଇଏ କେତେ 30% ଡିପି ଲାଗିବ?
ହଁ, 20% ଡିପି ଦେଲେ ବି ଫାଇନାନ୍ସ ହେଇଯିବ।
20%। ଆଉ ଗୋଟେ କଥା, ଆପଣ ଦୂରରୁ ଆସୁଛନ୍ତି, ଗାଡ଼ି ନମ୍ବରଟା ପଚାରି ଦିଅନ୍ତୁ, ଆଭେଲେବଲ୍ ଅଛି ନା। ବେଳେବେଳେ ସେମ୍ ଡେ କ୍ୟାସ୍ରେ ବି ପଳାଉଛି।
ପଳେଇଉଛି।
ନାଇଁ କି ଭାଇ? ତାପରେ ମୋଷ୍ଟ ଡିମାଣ୍ଡିଂ ମାନେ ଖାସ କରି ବାହାଘରିଆ ସିଜନ୍ ପାଇଁକା ଅଛି ପୁରା ହୋଣ୍ଡା ସିଟି ହ୍ୱାଇଟ୍ କଲର୍ ସନରୁଫ୍।
Sunroof।
ପୁଣି ଆମର କହିବା ଜେନ୍ 5 ଅଛି। ଗାଡ଼ି କେବେକାର ଥିଲା?
ଏଇଟା 2021ର ଗାଡ଼ି ଅଛି।
21ର।
21ର ଆପଣଙ୍କୁ ରହିବ ଏଇଟା ଫିଫ୍ଥ ଜେନେରେସନ୍ ରହିବ। ଆଉ ସବୁଠୁ ବଢ଼ିଆ କଥା ହେଲା ଏଇଟା ଡିଜେଲ ଗାଡ଼ି ଅଛି।
Diesel?
Diesel top model.
21ର?
ହଁ, 21ର। ଡିଜେଲ।
ୟୁରିଆ ପଡୁଛି?
ନାଇଁ, ୟୁରିଆ ନାହିଁ।
ବିନା ୟୁରିଆରେ ଆପଣ ପୁଣି ଡିଜେଲ?
Diesel, diesel.
Mileage କେତେ ହେଉଛି?
ମାଇଲେଜ ଆପଣଙ୍କୁ ଆସିଯିବ 25 ଆସିଯିବ।
21 କେତେ ଗଡ଼ିଥିଲା ଭାଇ?
54,000 ଚାଲିଛି ଆପଣଙ୍କର।
ଏ ପୁରା ରେୟାର ଗାଡ଼ି।
ହଁ।
ନାଇଁ।
54 ଚାଲିଛି, ଜେଡେକ୍ସ ଅଛି।
ଯଦି କହିବ ଭାଇ, ଏମିତିଆ ଡିଜେଲ ଗାଡ଼ି ଫିଫ୍ଥ ଜେନେରେସନ୍ କେତେଟା ଆଇଛି ସୋରୁମ୍?
ମିଳୁନି ଡିଜେଲ ଗାଡ଼ି।
ବହୁତ କମ୍।
25 ଆଭରେଜ ଦଉଛି, ତେଣୁକରି ଡିଜେଲ ବନ୍ଦ ହେଇଗଲା, ସମସ୍ତେ ଦଉନାହାନ୍ତି।
ଜେଡେକ୍ସ ନା ଭିଏକ୍ସ ଅଛି?
ଜେଡେକ୍ସ ଟପ୍ ମଡେଲ ପରେ।
Diesel top model.
Diesel top model.
କେତେ କହିଲେ ରେଟ୍ କେତେ?
11,50,000 ଟଙ୍କା।
11.5?
11.5 ଲକ୍ଷ।
କେତେ, ଅଢ଼େଇ ତିନି ଲାଗିବ?
ହଁ, 2.5 ଲକ୍ଷ ଡିପି ଦେଲେ ଫାଇନାନ୍ସ ହେଇଯିବ ଆପଣଙ୍କୁ।
2.5 ଲକ୍ଷ।
2.5 ଲକ୍ଷ।
ଅଏଲ୍ ହଜାର ଲୋକ ଚେଞ୍ଜ କରିବେ ନା କ'ଣ ସିଷ୍ଟମ୍ ଭାଇ ଅଛି?
ହଁ।
ଲୋକ ନେଇ କରିବେ ସବୁ। ଆଉ ଆପଣ ଏକ୍ସଚେଞ୍ଜ କରିବା ପାଇଁ ଯଦି ଚାହୁଁଛନ୍ତି, ଓନର ଆସିଥିବା ଦରକାର, ପେପର ସବୁ ଠିକ୍ ଥିବା ଦରକାର।
ପେପର ସବୁ ଠିକ୍ ଥିବା ଦରକାର।
ଆଉ ଆପଣଙ୍କ ଏକ୍ସଚେଞ୍ଜ ପ୍ରୋସେସ୍ ବି ପୁରା ସ୍ମୁଥ୍ ରହିବ ନା କେମିତି କ'ଣ ଅଛି?
ନାଇଁ, ନର୍ମାଲ ପ୍ରୋସେସ୍ ଆପଣଙ୍କର ଯେମିତି ରହିବ।
ଯେମିତି ରହିବ, କିନ୍ତୁ ଭ୍ୟାଲୁଏସନ୍ କରିବା ପାଇଁ ଟିକେ ସମୟ ଲାଗିବ।
ସମୟ ଲାଗିବ ଟିକେ।
ଆପଣ ଆଭେଲେବଲ୍ ରହୁଛନ୍ତି ସବୁବେଳେ?
ହଁ, ମୁଁ ସବୁବେଳେ ପ୍ରାୟ ରହୁଛି।
ଫୋନ୍ କରିଦେଇକି ଆସନ୍ତୁ, ବେଶୀ ବଢ଼ିଆ ରହିବ। ଏଠି ଆମର ଆଉ ଗୋଟେ ବି ବିଟ୍ ଅଛି, ପଟିଆ ରେଜିଷ୍ଟ୍ରେସନ୍ 4327। ଡିଜେଲ ନା ପେଟ୍ରୋଲ?
ଏଇଟା ବି ଡିଜେଲ ଅଛି।
ଡିଜେଲ।
ଏଇଟା 15 ଅକ୍ଟୋବର ଗାଡ଼ି ଅଛି, ଡିଜେଲ ଅଛି। ତାର ପ୍ରାଇସ୍ ହେବ ଆପଣଙ୍କୁ 1,45,000।
ଲକ୍ଷେ 45।
ଲକ୍ଷେ 45,000।
ଆଉ ଆପଣଙ୍କର ଇଏ ସର୍ଭିସିଂ କଷ୍ଟ କେତେ, 25?
ହଁ, 2.5-3 ହଜାର ଭିତରେ ହେବ ଆପଣଙ୍କର ଡିଜେଲ ଗାଡ଼ି ଆଉ।
ଏସି ହାଲତ କେମିତି ଅଛି?
ସବୁ ଏସି, ସିଟ୍ କଭର, ଟାୟାର ଦେଖୁନାହାନ୍ତି, ପୁରା ରେଡ଼ି କଣ୍ଡିସନ ଗାଡ଼ି ଅଛି। ଖରାପ କଣ୍ଡିସନ ଗାଡ଼ି ଆପଣ ରେଞ୍ଜ ପାଇବେନି।
ଗଲା ନା ତେଲ କେତେ ରହୁଛି?
ଆପଣଙ୍କୁ ବି ଡିଜେଲ ଗଲା ଦିନ?
ହଁ।
ଗଲା ଦିନ ଆପଣଙ୍କୁ ଯାହା ଥିବ, ଆମର ଏଠି ପାଖରେ ରହୁଛି ପେଟ୍ରୋଲ
ପେଟ୍ରୋଲ ଟ୍ୟାଙ୍କ ଏଠି ତ ବାହାରିବେ ମେନ୍ ରୋଡକୁ ପେଟ୍ରୋଲ।
ଆମେ ପ୍ରାଇସ୍ ଉପରେ ସବୁ କରୁଛୁ କି ଆପଣଙ୍କୁ ଡିସକାଉଣ୍ଟ ନାହିଁ, ଆପଣଙ୍କୁ କୌଣସି ଗିଫ୍ଟ ନାହିଁ, କିନ୍ତୁ ଗିଫ୍ଟ ଆଉ ଡିସକାଉଣ୍ଟ ଆପଣ ଡିସକାଉଣ୍ଟ ପାଇଯିବେ ପ୍ରାଇସ୍ ଉପରେ।
ଫାଇନାଲ ପ୍ରାଇସ୍ ତ।
ପ୍ରାଇସ୍ ଉପରେ ପାଇଯିବେ। ଦେଖନ୍ତୁ, ଆପଣ ମାର୍କେଟ ପ୍ରାଇସ୍ ଆପଣ ଦେଖନ୍ତୁ, ଗୋଟି ଗୋଟି କରି ଯେତେ ଗାଡ଼ି ଅଛି ସବୁ ଅଦର ଡିଲର ଆପଣ କମ୍ପେୟାର କରନ୍ତୁ, ନିଶ୍ଚିତ ଆପଣଙ୍କୁ କମ୍ ରହିବ।
ତା ପାଖରେ ଆପଣଙ୍କ ଦରକାର ଅଡି ଭଳିଆ ଗାଡ଼ି, କିନ୍ତୁ ରେଟ୍ ପୁରା ଅଛି ଲୋ।
ଲୋ।
ଭୋକ୍ସ ୱାଗନର ଅଛି ଟିଗୁଆନ୍।
ଟିଗୁଆନ୍।
Diesel.
Diesel.
Automatic.
Automatic.
White colour ଅଛି, ଟପ୍ ଅଫ୍ the line ଆପଣ ଦେଖିବା ପାଇଁ ମିଳିବ ଗାଡ଼ି। ଫାଷ୍ଟ ଲୁକ୍ରେ ଯଦି କିଏ ଲୋଗୋକୁ ଦେଖିନାହାନ୍ତି, ଜାଣିପାରିବେ ହିଁ ନାହିଁ ଏଇଟା କେଉଁ ପ୍ରିମିୟମ୍ ଗାଡ଼ି କି ଭୋକ୍ସ ୱାଗନ ଗାଡ଼ି। ଇଏ ଆମର ଭାଇ ଗାଡ଼ି କେବେକାର?
2017ର ଗାଡ଼ି ଅଛି।
17?
17।
Single owner?
Single owner ଅଛି, 71,000 ଚାଲିଛି। ଆଉ ଆପଣଙ୍କର ଏଇଟା 2.0 litre, four motion ଆପଣଙ୍କୁ ଟେକ୍ନୋଲୋଜି ମିଳିବ। ଫୁଲି ଅଟୋମେଟିକ୍ ରହିବ, ଡିଜେଲ।
ଫୁଲି ଅଟୋମେଟିକ୍, ମାଇଲେଜ 15?
ହଁ, 15 ପ୍ଲସ୍ ରହିବ ମାଇଲେଜ।
କିଛି ସର୍ଭିସିଂ କଷ୍ଟ କେତେ, 15-20 ହଜାର?
ମୁଁ ସେ 20,000 ଭିତରେ ହେବ ଆପଣଙ୍କର।
20,000। କିନ୍ତୁ ଦେଖନ୍ତୁ, ପ୍ରିମିୟମ୍ ଆପଣଙ୍କର କହିବା
କ୍ୟୁ 5 ସେଗମେଣ୍ଟ ଗାଡ଼ି, ସେମ୍ ଇଞ୍ଜିନ୍ ଆପଣଙ୍କର ରହିଯିବ।
କ୍ୱାଲିଟିରେ ନୋ କମ୍ପ୍ରୋମାଇଜ୍ ଆଉ ପରଫର୍ମାନ୍ସରେ ବି କେଉଁଠି ଆପଣଙ୍କୁ ତଳେ ପକେଇବନି। ଗାଡ଼ିଟା ଯେମିତିଆ ଅଛି, ଏବେ ପେଟ୍ରୋଲ ଭର୍ସନ ଆସୁଛି, ଡିଜେଲ ଭର୍ସନ ଦରକାର, ଯେହେତୁ ରନିଂ ଅଧିକ ଅଛି, ମାଇଲେଜ ଅଧିକ ଦରକାର, ପାୱାର ବି ଅଧିକ ଦରକାର।
ଅଧିକ ରହିବ,
ଇଏ କେତେ ରେଟ୍ କହିଲେ ଏଇଟା?
12,50,000 ଟଙ୍କା। ନୂଆ ଗାଡ଼ିର ପ୍ରାଇସ୍ 42 ଲାଖ ଆପଣଙ୍କୁ ଆସିଯିବ।
ନୂଆ ତ ଆସୁଛି 42 ଲାଖ। ଆଉ ଗୋଟେ କଥା କହିବା, ଏଇଟା ଡିଜେଲରେ ଅଛି।
ଡିଜେଲ।
ଡିଜେଲର ଲାଷ୍ଟ ମ୍ୟାନୁଫ୍ୟାକ୍ଚରିଂ?
ହଁ, ଲାଷ୍ଟ ମାନୁଫ୍ୟାକ୍ଚରିଂ।
କି? ତଥାପି ଇଏ ଭାଇ କେତେ ଲାଗିବ ରେଟ୍?
ଆମର ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ଏଥିରେ ସେଇ ଭଲ ପ୍ରୋଫାଇଲ୍ ଥିଲେ ଆପଣଙ୍କୁ 1 ଲାଖ ଡିପିରେ ବି ହେଇଯିବ।
ଇନ୍ସୁରାନ୍ସ ଅଛି ନା ସରିଯାଇଛି?
ଇନ୍ସୁରାନ୍ସ ଏଥିରେ ଅଛି, ଫାଷ୍ଟ କମ୍ପ୍ରେହେନ୍ସିଭ୍ ଅଛି ଆପଣଙ୍କର।
ଆଉ ଗ୍ୟାରେଜ ବାଲା ପାଖକୁ ନେଇଗଲେ ହାର୍ଟ ଆଟାକ୍ ଦବନି ତ ଆଉ?
ଗ୍ୟାରେଜ ନାଇଁ, ଆପଣଙ୍କୁ ଡାଇରେକ୍ଟ ମୁଁ ସୋରୁମକୁ ପଠେଇଦେବି ଗାଡ଼ି, ସୋରୁମରେ ଆପଣଙ୍କୁ ଚେକଅପ୍ କରିକି ଆପଣଙ୍କୁ ଗାଡ଼ି ଦେବି।
ସର୍ଭିସ ଥଣ୍ଡା ଜ୍ୱର କିଛି
କିଛି ଯଦି ବି କିଛି ଖର୍ଚ୍ଚ ଥିବ, ସୋରୁମରେ କରିକି ଆପଣଙ୍କୁ ଦେବି, ଏତିକି ଆପଣଙ୍କୁ।
ଫ୍ରଣ୍ଟରେ ବାକି ସେ ଫିଚର୍ସ ତ କହିଲେ ରାତି ପାଇଯାଇଥିବ ଯେତିକି ଫିଚର ଅଛି। ତାପରେ ଆସିଲା ହାରି ଆପଣଙ୍କର ମୋଷ୍ଟ ଡିମାଣ୍ଡିଂ 4x4 ଗାଡ଼ି ଦରକାର, କିନ୍ତୁ ଅଣ୍ଡର ବଜେଟ୍ରେ ଦରକାର, ଫାଇନାନ୍ସରେ।
ଫାଇନାନ୍ସ।
ଫ୍ରିଲ୍ୟାଣ୍ଡର 2 ଅଛି। ଏଇଟା ଫାଇନାଲ୍ କେତେ ଭାଇ?
6,90,000 ଟଙ୍କା।
690?
6,90,000।
ଲକ୍ଷରେ ହବ?
ଲକ୍ଷେ ଡିପି ଦେଲେ ଆରାମସେ ଫାଇନାନ୍ସ ହେଇଯିବ।
ହେଇଯିବ।
ଆରାମସେ ଫାଇନାନ୍ସ।
ଏ ସେକେଣ୍ଡ ଓନର ଥିଲା ନା କ'ଣ ଭାଇ?
ହଁ, ସେକେଣ୍ଡ ଓନର ଅଛି, 2013 ମସିହାର ଗାଡ଼ି।
ଇଏ କେତେ, 2.5 ବର୍ଷ ଫଣ୍ଡିଂ ନା କେତେ?
ଫଣ୍ଡିଂ ହଁ, ସେଇ ଦେଢ଼ ବର୍ଷ ଖଣ୍ଡେ ଫଣ୍ଡିଂ ହେବ।
ଟଙ୍କା 15-17 ହଜାର ଧରି ଚାଲନ୍ତୁ EMI।
ହଁ, 15-17 ଭିତରେ ହେଇଯିବ।
2-3, 2.5 ବର୍ଷ ତ ହବ ଆଉ।
ଦେଢ଼ ବର୍ଷ ଖଣ୍ଡେ ଫାଇନାନ୍ସ ହେବ, ବେଶୀ ହେବନି।
ଦେଢ଼ ବର୍ଷ ହବ। Diesel automatic?
Diesel automatic.
ଆଉ ଆପଣ ଏ ଭାଇ, ଇଞ୍ଜିନ୍ ହାଲତ ଯେମିତି ଅଛି, ଆଉ କେତେ ବର୍ଷ ଖଣ୍ଡେ ଚାଲିବ?
ଜବରଦସ୍ତ କଣ୍ଡିସନ ଇଞ୍ଜିନ୍। ଆପଣଙ୍କୁ କେତେ ସେ ଲକ୍ଷେ କେତେ କିଲୋମିଟର ଚାଲିଛି, ଆପଣଙ୍କୁ ଇଞ୍ଜିନ୍ ଆର କିଛି ହେବନି ଆପଣଙ୍କୁ। 2.0 litre engine ଆପଣ କେତେ ରଫ୍ ୟୁଜ୍ କରିବେ? ଡିଜାୟାର ଗାଡ଼ିଟା ଆପଣଙ୍କ 3 ଲକ୍ଷ କିଲୋମିଟର ଚାଲିଛି।
ର ପାୱାର ପୁରା।
ର ପାୱାର।
ତା ପାଖରେ ଟାଟା ଟିଗର ଅଛି ଆମର, ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲ।
ପେଟ୍ରୋଲ।
2018 ମସିହାରେ ଅଛି ଏଇଟା, ଏକ୍ସଜେଡ୍ ଭ୍ୟାରିଏଣ୍ଟରେ ଆପଣଙ୍କୁ ମିଳିଯିବ। ଆର ପ୍ରାଇସ୍ ରହିବ ଓନ୍ଲି 4,10,000।
କେବେକାର?
2018ର ଏକ୍ସଜେଡ୍, ପୁରା ଟପ୍ ଅଫ୍ the line ରହିବ।
ଇଏ କେତେ ଫଣ୍ଡିଂ ହବ ଭାଇ?
ଫଣ୍ଡିଂ ଆପଣଙ୍କୁ ଏହାପରେ ସେଇ 70,000 ଡିପି ଦେଲେ ଫାଇନାନ୍ସ ହେଇଯିବ।
ମାଇଲେଜ 17?
ମାଇଲେଜ ଆପଣ ଡିଜାୟାର ଆଭରେଜ ଦେଇଦେବ, ଆରାମସେ 20 ପ୍ଲସ୍ ରହିଯିବ।
କିନ୍ତୁ କମ୍ପାକ୍ଟ ସାଇଜ୍ ରହିବ ଆଉ ଆରାମସେ ସବୁ ଜାଗାକୁ ନେଇପାରିବେ।
ନେଇପାରିବେ।
ଇଏ କେତେ ଆମର କହ, 3 ବର୍ଷ ଖଣ୍ଡେ ହବନି ଫଣ୍ଡିଂ ନା?
ଆରାମସେ 3 ବର୍ଷ ଫଣ୍ଡିଂ ହେଇଯିବ।
ହେଇଯିବ।
ନାଇଁ, 4 ବର୍ଷ ହେଇଯିବ ଫଣ୍ଡିଂ ଆରାମ।
ଇଏ ତଥାପି ଭାଇ, ଲକ୍ଷେ ଦେଢ଼ ଲକ୍ଷ ଦେଲେ କେତେ EMI ଆସିବ?
9,000 ଭିତରେ ରହିଯିବ ଆପଣଙ୍କୁ।
9,000?
9,000।
ଆଉ ଟିକେ ବଢ଼େଇଥିଲେ କମିଯିବ।
କମିଯିବ ଆଉ।
ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ କମାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର ବେଷ୍ଟ ରହିବ, ଟିକେ ଡିପି ବଢ଼େଇ ଦିଅନ୍ତୁ। 30% ଦେଇଦେଲେ ପାଖାପାଖି ସବୁ ଭଲ ହେଇଯିବ। କେଉଁ ବ୍ୟାଙ୍କରେ ଭାଇ ସବୁଠୁ ଅଧିକ ରେଟ୍ ଅଫ୍ ଇଣ୍ଟରେଷ୍ଟ ଲାଗୁଛି?
କମର୍ସିଆଲ ସେଗମେଣ୍ଟକୁ ଆପଣ ଗଲେ ଟିକେ ରେଟ୍ ଅଧିକା।
ନନ୍ ବ୍ୟାଙ୍କିଂ ସେକ୍ଟରରେ ଟିକେ ଅଧିକ ଲାଗୁଛି। ବ୍ୟାଙ୍କିଂ ସେକ୍ଟର ଟିକେ କମିଯିବ।
କମ୍ ରହିବ।
କିନ୍ତୁ ମେନ୍ ହେଉଛି ପ୍ରୋଫାଇଲ୍ ହେବା ଦରକାର।
ପ୍ରୋଫାଇଲ୍ ଭଲ ଥିବା ଦରକାର।
ତାପରେ ଟାଟାର ଅଲ୍ଟ୍ରୋଜ ଅଛି ଆପଣଙ୍କର, ପେଟ୍ରୋଲ?
Petrol, petrol.
ଏକ୍ସଜେଡ୍ ନା କ'ଣ ଅଛି ଭାଇ?
ହଁ, ଏକ୍ସଜେଡ୍ ଅଛି, 2021ର ଅଛି। ଏକ୍ସଜେଡ୍ ଆପଣଙ୍କୁ ରହିବ, ପ୍ରାଇସ୍ ରହିବ ଆପଣଙ୍କୁ 5,90,000 ଟଙ୍କା।
590?
590, 21ର ଟପ୍ ମଡେଲ ପୁରା।
କେତେ ଗଡ଼ିଛି?
52।
ଇଏ ବି ଆପଣ ସେଇ ଟିଗର ମାଇଲେଜ ରହିବ?
ହଁ, ଟିଗର ମାଇଲେଜ 52,000।
ସର୍ଭିସିଂ କଷ୍ଟ 3-4 ହଜାର ଧରି ଚାଲନ୍ତୁ, ନାଇଁ ହେବନି?
ହଁ, 4,000 ଭିତରେ ହେଇଯିବ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ବ୍ୟାଟେରୀ କଣ୍ଡିସନ୍ କେମିତି? ସେଲ୍ଫ ଗୋଟେ ଥର ଷ୍ଟାର୍ଟ ହେବ?
ନିଶ୍ଚିନ୍ତ ଭାବରେ, ଆପଣ ଆସନ୍ତୁ, ପୁସ୍ ମାରିବେ, ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେବ ଆପଣ।
ତାପରେ ଏଠି ସୁଇଫ୍ଟ ଭାଇ, ଏଇଟା କ'ଣ ଡିଜେଲ ନା କ'ଣ ଅଛି?
ଡିଜେଲ ଅଛି ଏଇଟା, ଭିଡିଆଇଟା ଅଛି। ଏଇଟା 2010 ମସିହାରେ ଅଛି, 150 ପଡ଼ିବ ଆପଣଙ୍କୁ ଫାଇନାଲ ପ୍ରାଇସ୍।
ଡିଜେଲ।
ଭିଡିଆଇ, ଫାଷ୍ଟ ଓନର ଗାଡ଼ି ଅଛି।
ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କର ସେଇ ମଡେଲ ତ 22-23 ଆରାମସେ ଆସିବ ଡିଜେଲ ଗାଡ଼ି।
First generation?
First generation.
ଆଉ ବଡି ବି ଷ୍ଟ୍ରଙ୍ଗ ରହିବ।
ହଁ, ଡିଡିଆଇ ଇଞ୍ଜିନ୍ ଆପଣଙ୍କୁ ରହିବ 25 ଆଭରେଜ ପାଖାପାଖି। ଆପଣଙ୍କୁ ଦେଇଦେବ।
ଓନର କେତେ ଥିଲା ଭାଇ?
ଫାଷ୍ଟ ଓନର ଅଛି।
ଲକ୍ଷେ ସେପଟେ ଚାଲିତ?
ଗାଡ଼ି?
ହଁ।
ଗାଡ଼ି ହଁ, 96, 97,000 କିଲୋମିଟର ଚାଲିଛି ଆପଣଙ୍କର।
କାମ ମାଗିବନି ତ?
ନାଇଁ, ରେଡି ଇଞ୍ଜିନ୍ ଅଛି, ଆପଣ ଚଲେଇକି ଦେଖିବେ, ଆପଣ ଚଲେଇବେ ଆଉ ଚଲେଇକି ଦେଖନ୍ତୁ।
ତା ଆଗରେ ଆପଣଙ୍କର ଦେଖିପାରୁଥିବେ ଏଠି ହ୍ୱାଇଟ୍ କଲର୍ରେ, ଏପଟ ସାଇଡ଼୍ରେ ଦେଖିପାରୁଥିବେ ଆମର ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଅଛି ଏଇନା, ଭଡ଼ା ପାଇଁକା ପୁରା ରେଡ଼ି ହେଇକି ଅଛି। ରେଡ଼ି ହେଇକି ଅଛି ନା ନାହିଁ?
ପୁରା ରେଡି ହେଇକି ଅଛି।
Desire diesel white colour.
Diesel, 2019 ମସିହାରେ ଅଛି।
19ର?
19ର ଭିଡିଆଇ ରହିବ, ଡିଜେଲ, ଫାଷ୍ଟ ଓନର ଗାଡ଼ି ଅଛି। ଆର 19ର ଫାଷ୍ଟ ଓନର ଡିଜେଲ ଆପଣଙ୍କୁ ଫାଇନାଲ ପ୍ରାଇସ୍ କରିଦେବା 5,80,000 ଟଙ୍କା।
580?
580।
ଫାଇନାଲ ପୁରା। ଆଉ ଆପଣଙ୍କର କହିବା ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଆପଣଙ୍କୁ ଏଥିରେ ଲକ୍ଷେ 20 ଦେବାକୁ ପଡ଼ିବ।
କେତେ, 70-80 ଚାଲିଛି ନା କେତେ ଭାଇ?
ହଁ, ଏଇ 70-80 ଭିତରେ ଚାଲିଛି ଆପଣଙ୍କୁ।
70-80। ଇଞ୍ଜିନ୍ ରଡ଼ ଅଛି ତ?
ଚଲେଇଲେ ଜାଣିବେ।
ଯବାନ ଅଛି ନା ବୁଢ଼ା ହେଇଗଲା?
ନାଇଁ, ଯବାନ ଅଛି।
ତା ପାଖରେ ଆମର ଅଲ୍ଟ୍ରୋଜ ଗ୍ରେ କଲର୍ ଆପଣ ଦେଖିପାରୁଥିବେ, କୋରାପୁଟ ଜୟପୁର ନମ୍ବର ଅଛି, 2732। ଇଏ ବି ମାନୁଆଲ ଅଛି?
ଏବେ ମାନୁଆଲ, ଟପ୍ ମଡେଲ ରହିବ।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି। ସେଟା 52 ଚାଲିଥିଲା, ଏଇଟା 31 ଚାଲିଛି ଆପଣଙ୍କର।
ଲୁକ୍ କହିବା ହ୍ୟାଚବ୍ୟାକ୍ରେ ବଢ଼ିଆ ଲୁକ୍।
ହଁ, ବଢ଼ିଆ ପ୍ରିମିୟମ୍ ହ୍ୟାଚବ୍ୟାକ୍, ଆପଣଙ୍କୁ ଷ୍ଟ୍ରଙ୍ଗ ବିଲ୍ କ୍ୱାଲିଟି ଆପଣଙ୍କୁ ରହିଯିବ ଫାଇଭ୍।
ଗାଡ଼ି କେବେକାର ଭାଇ?
ଏଇଟା 20 ଜୁଲାଇର ଗାଡ଼ି ଅଛି।
ସିଙ୍ଗଲ ଓନର ନା?
ସିଙ୍ଗଲ।
ଏଇଟା କେତେ ରେଟ୍ ଅଛି?
ଏବେ 5 ଲକ୍ଷ 90 ରହିବ ଆପଣଙ୍କୁ।
ଇଏ 590 ଅଛି।
590।
ନୂଆ ଭାଇ କେତେ, 8.5, 9.5 ପାଖରେ କେତେ ଆସୁଥିଲା?
ନାଇଁ, 11 ଲକ୍ଷ ସମଥିଙ୍ଗ ଆସିଯାଉଛି ଆପଣଙ୍କୁ।
XZ
XZ ପ୍ଲସ୍ଟା, ହଁ।
ଦେଖାଯାଏ ସେମିତି ଆପଣ ପରଫର୍ମାନ୍ସ, ଥ୍ରୀ ସିଲିଣ୍ଡର ଟିକେ ଭାଇବ୍ରେସନ୍ ଆସିବ, କିନ୍ତୁ ମାଇଲେଜ ବଢ଼ିଆ ଦେବ।
ଜବରଦସ୍ତ ମାଇଲେଜ ରହିବ।
ତାପରେ ଟାଟା ଟିଆଗୋ ଏନର୍ଜି ମଡେଲ ଅଛି। ଇଏ ବି ଆପଣଙ୍କର କହିବା ଗୋଟେ ଲୁକ୍ ବି ଅଲଗା ଟିଆଗୋ, କିନ୍ତୁ ଆପଣଙ୍କୁ କିଛିଟା କିଟ୍ ଅଲଗା ଦେଖିବା ପାଇଁ ମିଳିବ।
ଲୁକିଂ ଭଲ ରହିବ ଆପଣଙ୍କର।
ଏନର୍ଜିର କ'ଣ ଟପ୍?
ଏନର୍ଜିର, ହଁ, ଏନର୍ଜିର ଏକ୍ସଜେଡ୍ ଅଛି ପୁରା। ଏନର୍ଜିର ଆଭରେଜଟା ଟିକେ ଅଧିକା ଥାଏ।
ଅଧିକ।
ଆପଣଙ୍କୁ 22 ଭଳିଆ ଆସିବ ପେଟ୍ରୋଲରେ ବି।
କ'ଣ କହୁଛ ଭାଇ?
ହଁ।
ମାନୁଆଲ ନା?
ମାନୁଆଲ ଅଛି। ତାର ପ୍ରାଇସ୍ ରହିବ ଆପଣଙ୍କୁ 4,10,000 ଟଙ୍କା।
410?
4,10,000 ଟଙ୍କା। ଇଏ ବି 30,000 କିଲୋମିଟର ଡ୍ରିଭେନ୍ ହେଇ ପୁରା ରେଡି କଣ୍ଡିସନ ଗାଡ଼ି।
ଏ ତତେ ଭଲ ମୋବାଇଲ କେତେ କମ୍ ଡାଉନ୍ ପେମେଣ୍ଟରେ ହବ?
70,000 ଡିପି ଦେଲେ ଫାଇନାନ୍ସ ହେଇଯିବ ଟିଆଗୋ।
ହେଇଯିବ?
ହେଇଯିବ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି ଗାଡ଼ି?
ପ୍ରିଭିୟସ୍ ମନ୍ଥରେ ଥିଲା ଛୋଟ ଗାଡ଼ି ଗୁଡ଼ାକ ସେଇ 30, ଅଲ୍ଟୋ ଗୋଟେ ସେଇ 30,000 ଯାଇଥିଲା। ଛୋଟ ଗାଡ଼ି ଗୁଡ଼ାକ କମ୍ ଡିପିରେ ଆପଣଙ୍କର ହେଇଯିବ ଆପଣଙ୍କର।
ହେଇଯିବ।
ହେଇଯିବ।
ତାପରେ ଡିଜାୟାର ଅଛି, ପେଟ୍ରୋଲ?
ପେଟ୍ରୋଲ।
ବାରିପଦା ନମ୍ବର ଅଛି। ଗାଡ଼ି କେବେ କାର?
2022 ମସିହାର ଗାଡ଼ି ଅଛି।
22ର?
22ର ଗାଡ଼ି।
କେତେ ଗଡ଼ିଛି ଭାଇ?
40,000 ଚାଲିଯାଇଛି ଗାଡ଼ି।
Single owner?
ହଁ, ସିଙ୍ଗଲ ଓନର ଗାଡ଼ି ଅଛି। 2022ର, 6,90,000 ଟଙ୍କା ଫାଇନାଲ୍।
ଇଞ୍ଜିନ୍ ଭଲ ଅଛି?
ବଢ଼ିଆ ଅଛି।
ଭାଇବ୍ରେସନ୍ ହେରିକା କିଛି?
ନାଇଁ, ଭାଇବ୍ରେସନ୍ କିଛି ନାହିଁ।
690 ନା?
6,90,000 ଟଙ୍କା।
ଦେଢ଼ ଖଣ୍ଡ ଲାଗିବ ମିନିମମ୍।
ହଁ, ଆରାମସେ 1.5 ଲକ୍ଷ ଲାଗିବ।
ଇନ୍ସୁରାନ୍ସ ରେଡ଼ି ଅଛି ନା କରିବାକୁ?
ନାଇଁ, ସବୁ ଅପ୍ ଟୁ ଡେଟ୍ ଠିକ୍ ଅଛି। ଇନ୍ସୁରାନ୍ସ ସବୁ ଓକେ ଅଛି ଆପଣଙ୍କର।
ତାପରେ ଫୁଲ୍ ସାଇଜ୍ ମୋର ଗାଡ଼ି ଦରକାର ପୁରା ଭଡ଼ା ପାଇଁକା, ଦେଖିପାରୁଥିବେ ଟ୍ରାଭେଲର ଆପଣଙ୍କର ଅଛି ସେଇଠି, ରୁଫ୍ କ୍ୟାରିୟର ଭଳିଆ ଲାଗିକି ଅଛି। ନନ୍ ଏସିରେ ଦେଖିବା ପାଇଁ ମିଳିବ। ଗାଡ଼ି ଅଛି କେବେ 17, 18?
20ର, 20ର, 2020 ମସିହାର।
ୟୁରିଆ ବାଲା?
ନାଇଁ, ବିନା ୟୁରିଆ ବାଲା। ସବୁଠୁ ବଢ଼ିଆ କଥା ହେଲା ଏଇଟା।
ବିନା ୟୁରିଆ।
ବିନା ୟୁରିଆ ବାଲା ଆପଣଙ୍କର BS4 engine ରହିଯିବ।
ମାନେ ଡିମାଣ୍ଡ ଅଧିକ।
ବହୁତ demand।
ଯଦି ଆପଣ ଆସିକି ଦେଖିବା ପାଇଁ ଚାହୁଁଛନ୍ତି।
ଖର୍ଚ୍ଚ ଜିରୋ ପୁରା ଜିରୋ ମେଣ୍ଟେନାନ୍ସ, ହଁ, ଜିରୋ ମେଣ୍ଟେନାନ୍ସ।
Maintenance କମ୍। ପରଫର୍ମାନ୍ସ କିନ୍ତୁ ଭଲ ରହିବ।
ବଢ଼ିଆ ପରଫର୍ମାନ୍ସ, ଆଭରେଜ ବି ଜବରଦସ୍ତ ଆପଣଙ୍କୁ ଦେଇଦେବ। ବୋଲେରୋ 9 ସିଟ୍ରୁ ଅଧିକା ମାଇଲେଜ। ସିଜନ୍ ବି ଆସିଗଲା, ପିକନିକ୍ ସିଜନ୍ ଆପଣଙ୍କର ନେଇକି ସିଧା ଚଲେଇବେ।
ବଡ଼ ଗାଡ଼ିରେ ନା?
ଡାଇରେକ୍ଟ ନେଇକି ଗାଡ଼ି ଘରେ ଥୁଆ ହବ ନେବେ ଗଲେ।
ରେଟ୍ କେତେ ଅଛି?
10,30,000 ଟଙ୍କା ଫାଇନାଲ୍ ପ୍ରାଇସ୍ କରିଦେବା।
10.30?
10 ଲକ୍ଷ।
ଫଣ୍ଡିଂ କେତେ ହବ?
ଫଣ୍ଡିଂ ଆପଣଙ୍କୁ ସେଇ 2.5 ଲକ୍ଷ ଖଣ୍ଡେ ଡିପି ଫଣ୍ଡିଂ ହେଇଯିବ।
2.5 ଲକ୍ଷ?
2.5 ଲକ୍ଷ ଡିପି।
ତାପରେ ଯୋଉ ସିଲଭର ଗାଡ଼ିଟା ଅଛି, ସେଟା କୋଉ ଗାଡ଼ିଟା ଭାଇ?
ସେଟା ରେନଲ୍ଟ ଲର୍ଜି ଅଛି, 2019 ମସିହାର ଟପ୍ ମଡେଲ, ଏକ୍ସଜେଡ୍ ଭ୍ୟାରିଏଣ୍ଟ ରହିବ ଆପଣଙ୍କୁ।
ଡିଜେଲ?
RXZ, ସରି, ହଁ, RXZ diesel top model, 4,90,000 ଟଙ୍କା ରହିବ ଫାଇନାଲ୍ ପ୍ରାଇସ୍, ଡିଜେଲ।
490?
70, ହଁ, 7 ସିଟର ଗାଡ଼ି ରହିଯିବ।
7 ସିଟର ଫଣ୍ଡିଂ କେତେ ହବ?
ଫଣ୍ଡିଂ ଆପଣଙ୍କୁ ସେଇ 1 ଲାଖ ଡିପି ଦେଲେ ଫାଇନାନ୍ସ ହେଇଯିବ।
କେତେ ଗଡ଼ିଛି?
ଗଡ଼ିଛି ଆପଣଙ୍କର ସେଇଟା 70,000 କିଲୋମିଟର, 69,000 କିଲୋମିଟର।
ମେଣ୍ଟେନାନ୍ସ କିଛି ଅଛି?
ନାଇଁ, ଏଇଟା ଟୁସି ମୋଟରର ଗାଡ଼ି ଥିଲା, ସେକେଣ୍ଡ ଓନର ଗାଡ଼ି ଅଛି ଆପଣଙ୍କର, ମାନେ ସର୍ଭିସ୍ ହିଷ୍ଟ୍ରି ରେଡ଼ି ହେଇକି ଅଛି ଗାଡ଼ିର।
ହ୍ୱାଇଟ୍ କଲରଟା ଭାଇ କୋଉ ଗାଡ଼ି ରହିବ?
ହ୍ୱାଇଟ୍ କଲରଟା ଆପଣଙ୍କୁ ରହିବ ପୋଲୋ, 2016ର, 40,000 କିଲୋମିଟର ଡ୍ରିଭେନ୍ ହେଇଛି, ଫାଷ୍ଟ ଓନର ପୋଲୋର ହାଇ ଲାଇନ୍ ପ୍ଲସ୍ ରହିବ। 16 ଲାଷ୍ଟ ଗାଡ଼ି ଆପଣଙ୍କୁ ଅଛି। ତାର ପ୍ରାଇସ୍ ରହିବ 4,30,000 ଟଙ୍କା।
ପେଟ୍ରୋଲ?
ପେଟ୍ରୋଲ।
ଟର୍ବୋ ନା ନନ୍ ଟର୍ବୋ?
ନାଇଁ, ନନ୍ ଟର୍ବୋ ଆପଣ।
ନନ୍ ଟର୍ବୋ। ଡାଉନ୍ ପେମେଣ୍ଟ କେତେ ଲାଗିବ?
ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ ଆପଣ।
ମାଇଲେଜ 15-16, କିନ୍ତୁ ଗାଡ଼ି ଷ୍ଟାବିଲିଟି କହିବା।
ଜବରଦସ୍ତ। ଏବେ ଆପଣଙ୍କୁ ପୋଲୋ ଆଉ ଆସୁନି ମାର୍କେଟରେ, ମିଳୁ ବି ନାହିଁ ପୋଲୋ ବର୍ତ୍ତମାନ। ପେଟ୍ରୋଲ ପୋଲୋ ଆପଣ ଖୋଜୁଛନ୍ତି, ସିଧା ଆସନ୍ତୁ।
ତା ପାଖରେ ଆମର ସିଲଭର କଲର ଔରାଟା ଅଛି।
ଓରାଟା ଆପଣଙ୍କର 2021ର ପୁରା ଟପ୍ ମଡେଲ ଅଛି।
21ର?
SX ଭ୍ୟାରିଏଣ୍ଟରେ ଅଛି।
Petrol top model।
Petrol top model. Final price ରହିବ ଆପଣଙ୍କୁ 5,80,000 ଟଙ୍କା ଫିକ୍ସ ପ୍ରାଇସ୍।
580?
21ର ଫାଷ୍ଟ ଓନର, ପୁରା ଟପ୍ ମଡେଲ ଗାଡ଼ି ଅଛି।
ମାନୁଆଲ ଅଛି ନା?
ମାନୁଆଲ ଅଛି।
ମାଇଲେଜ 18?
ମାଇଲେଜ 18, 18।
1.2, କିନ୍ତୁ ସ୍ମୁଥ ଲାଗିବ।
ହଁ, ବଢ଼ିଆ ଟପ୍ ମଡେଲ।
କେତେ ଫଣ୍ଡିଂ ହବ ଭାଇ?
ଫଣ୍ଡିଂ ଆପଣଙ୍କୁ ହେଇଯିବ ଏଇଟା ସେଇ 1 ଲାଖ ଡିପି ଦେଲେ ଫାଇନାନ୍ସ ହେଇଯିବ।
ଲକ୍ଷେ ଟଙ୍କା?
ଲକ୍ଷେ ଡିପି ଦେଲେ ଫାଇନାନ୍ସ।
ତାପରେ ଆପଣ ଫୋର୍ଡ ଇକୋ ସ୍ପୋର୍ଟ ଦେଖିପାରୁଥିବେ, କପର କଲରରେ, ଟପ୍ ଅଫ୍ the line ଅଛି ନା? ସନରୁଫ ସାଙ୍ଗରେ?
ସନରୁଫ ସହିତ।
କୋଉ ଇୟର ଅଛି ଭାଇ?
ଏସ୍ ଲାଇନ୍ ଅଛି, 2019 ଲାଷ୍ଟ ଗାଡ଼ି ଆପଣଙ୍କର।
19ର।
ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ପ୍ରାଇସ୍ ରହିବ ଆପଣଙ୍କୁ 5,60,000 ଟଙ୍କା।
560, diesel?
Petrol, top model ରହିବ।
ଇଏ ମାଇଲେଜ କେତେ ଆସିବ ଭାଇ ପେଟ୍ରୋଲରେ?
ପେଟ୍ରୋଲରେ ଆପଣଙ୍କୁ 16 ଖଣ୍ଡେ ଆସିଯିବ ଆଭରେଜ ଆଉ।
16 ଆସିବ?
I-20 average ହେଇଯିବ, 16 17, I-20 ଅଧିକା ଆସିଯିବ ଆଭରେଜ ଆପଣଙ୍କୁ।
ତା ପାଖରେ ଏପଟେ ସାଇଡ଼ରେ ଦେଖିପାରୁଥିବେ ହ୍ୱାଇଟ୍ କଲର ଡିଜେଲ ଆପଣଙ୍କର ଅଛି ସିଆଜ।
ସିଆଜ, ଏଇଟା 2016 ଲାଷ୍ଟ ଗାଡ଼ି ଅଛି, କିନ୍ତୁ JDI plus top model ଗାଡ଼ି ପାଇଯିବେ।
ଡିଜେଲ ପୁରା?
ଡିଜେଲ କିନ୍ତୁ।
Manual ଅଛି।
ମାନୁଆଲ ଅଛି। ଏଇଟା ଗାଡ଼ି ଆପଣଙ୍କୁ ରହିବ 3,90,000 ଟଙ୍କା।
390?
390।
16ର?
16ର JDI plus ରହିବ, ଡିଜେଲ ଗାଡ଼ି। ଏଇଟା ଅଛି ଆପଣଙ୍କର ଥାର୍ଡ଼ ଓନର ଗାଡ଼ି ଅଛି, ସେଥିପାଇଁ ତାର ରେଟ୍ ଟିକେ କମ୍ ଅଛି। କିନ୍ତୁ କଣ୍ଡିସନ୍ ୱାଇଜ୍ ଗାଡ଼ି ଦେଖିବେ, ପୁରା ଓଭରାଲି ଓକେ କଣ୍ଡିସନ୍, ଆଭରେଜ 25 ଦେବ ଆଉ ଫୁଲି ଅପ୍ ଟୁ ଡେଟ୍ କଣ୍ଡିସନ୍ ଗାଡ଼ି ଅଛି।
ଗାଡ଼ି ରନିଂ କେତେ ହେଇଥିଲା ଭାଇ?
ରନିଂ ଆପଣଙ୍କର କମ୍ ହେଇଛି, 80,000 ପାଖାପାଖି ରନିଂ ହେଇଛି ଆପଣଙ୍କର। ବଢ଼ିଆ, ଆପଣ ଦେଖନ୍ତୁ, ଷ୍ଟାର୍ଟ ମାରି ଦେଖିବେ, ବଢ଼ିଆ କଣ୍ଡିସନ୍।
Private ରେ ଅଛି କିନ୍ତୁ।
ପ୍ରାଇଭେଟ୍ରେ ଟପ୍ ମଡେଲ ଗାଡ଼ି ରହିଛି, JDI plus.
ତା ପାଖରେ ଏର୍ଟିଗାଟା ଭାଇ କେତେରେ ଦେବେ, ପୁରୀ ଏର୍ଟିଗା?
ଏର୍ଟିଗା ଆପଣଙ୍କୁ ରହିଯିବ, ସେଇଟା 2016 ଲାଷ୍ଟ ଗାଡ଼ି ଅଛି, ଭିଡ଼ିଆଇଟା। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ରହିବ 5,10,000 ଟଙ୍କା କରିଦେବା ଆଉ।
5 10?
5 10, ଭିଡ଼ିଆଇଟା।
ଗଡ଼ିଛି କେତେ?
ଚାଲିଛି 90,000 ପାଖାପାଖି ଚାଲିଛି, ଭିଡ଼ିଆଇ ଆପଣଙ୍କୁ।
ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେଇଯିବ ଆପଣଙ୍କୁ ସେଇଥିରେ ବି ସେଇ ଲକ୍ଷେ 20, 1.5 ଲକ୍ଷ ଦେଲେ ଫଣ୍ଡିଂ ହେଇଯିବ।
ହେଇଯିବ?
ହେଇଯିବ।
ତାପରେ ଏପଟେ ବି ଆହୁରି ଅଛି ଯୋଉଟା ତିନିଟା ଗାଡ଼ି ଦେଖିଦେବା। ଡିଜାୟାର ଡିଜେଲ ଭାଇ କେତେରେ ଦେବେ?
ଡିଜେଲ ଡିଜେଲଟା ଏଇଟା 15 ଲାଷ୍ଟର ଅଛି। ଆପଣଙ୍କୁ ଏହାର ପ୍ରାଇସ୍ ରହିବ 2,90,000 ଟଙ୍କା, ଫିକ୍ସ ପ୍ରାଇସ୍ ରହିବ।
290?
290।
ଫାଇନାନ୍ସ ହବନି?
ଡିଜେଲ ଗାଡ଼ି ଫାଇନାନ୍ସ ହେବ, କାହିଁ ହବନି?
କେତେ ହବ?
70-80 ହଜାର ଟଙ୍କା, ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ ଆପଣଙ୍କର।
ପ୍ରାଇଭେଟ ନମ୍ବର ଅଛି ନା?
ପ୍ରାଇଭେଟ୍ ନମ୍ବର ଅଛି।
ତା ପାଖରେ ଏଠି ଆପଣ ଆଉ ଗୋଟେ ଡିଜାୟାର ଅଛି, ପେଟ୍ରୋଲ?
ଏଇଟା ପେଟ୍ରୋଲ ଅଛି। ଏଇଟା 24 ଏପ୍ରିଲର ଗାଡ଼ି ଅଛି, 8,000 କିଲୋମିଟର ଚାଲିଛି।
24 ଏପ୍ରିଲ?
ହୁଁ, ନୂଆ ଗାଡ଼ି ଅଛି ଆପଣଙ୍କର। ପ୍ରାଇସ୍ ଆପଣଙ୍କୁ ଆସିଯିବ 7,50,000 ଟଙ୍କା।
750?
8,000 ଚାଲିଛି ମାତ୍ର।
ନୂଆ କେତେ ପଡ଼ୁଛି କି ଭାଇ?
ନୂଆ ଆସିଯାଉଛି 9 ଲକ୍ଷ 30 ଭଳିଆ।
9 ଲକ୍ଷ 30। 7.5ରେ ଧରି ଚାଲନ୍ତୁ ଦେଢ଼।
ହଁ, 1.5 ଲକ୍ଷ ଦିଅନ୍ତୁ।
ଲକ୍ଷେ 80 ଖଣ୍ଡେ ଦେଲେ ଭଲ ହବ।
ଆରାମସେ ହେଇଯିବ।
କେତେ, 3-4 ବର୍ଷ ଫାଇନାନ୍ସ ହବ?
ହଁ, 5 ବର୍ଷ ଫାଇନାନ୍ସ ହେଇଯିବ।
5 ବର୍ଷ।
24 ଗାଡ଼ି ଅଛି, ଆରାମସେ 5 ବର୍ଷ ଫାଇନାନ୍ସ ହେଇଯିବ।
ତା ଆଗରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ସିଆଜ ଗାଡ଼ି ଅଛି। ଇଏ ଡିଜେଲ ନା ପେଟ୍ରୋଲ?
ନା, ଏଇଟା ପେଟ୍ରୋଲ ଅଛି। ଏଇଟା ସ୍ମାର୍ଟ ହାଇବ୍ରିଡଟା 2021ର।
21।
34,000 ମାତ୍ର ଚାଲିଛି। ପ୍ରାଇସ୍ ରହିବ 6,80,000 ଟଙ୍କା ଫାଇନାଲ୍।
1.5 ପେଟ୍ରୋଲ ରହିବ।
ପେଟ୍ରୋଲ।
Four cylinder.
Four cylinder।
Mileage ବଢ଼ିଆ, ପରଫର୍ମାନ୍ସ ବି ଆପଣଙ୍କୁ ନୋ କମ୍ପ୍ରମାଇଜ୍ ଦେଖିବାକୁ ମିଳିବ। ଗାଡ଼ି କଣ୍ଡିସନ୍ ଆସିକି ଦେଖନ୍ତୁ। ଆଉ ମେନ୍ ହେଉଛି ଘର ଲୋକଙ୍କୁ ଦେଖେଇକି ଗାଡ଼ିଟା ଆପଣ ବୁକିଂ କରନ୍ତୁ। ଘର ଲୋକଙ୍କୁ ଦେଖେଇଦେବେ ସିଆଜ, ଘର ଲୋକ ଆସିକି କହିବେ ନାଇଁ, ଆମେ ଅଲଗା ଗାଡ଼ି ନେବା, XUV ନେବା କି ପୋଲୋ ନେବା। ଘର ଲୋକଙ୍କୁ ଦେଖେଇ ସାରିଲା ପରେ ବୁକିଂ କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଆଉ ଗୋଟେ କଥା, ଆମର ବାଟକୁ ଲୋକମାନେ କେମିତି ଆସି ପହଞ୍ଚିବେ?
ଆପଣ ରିୟାନ୍ସ ମୋଟର ଆସିଗଲେ ସିଧା ପଳେଇ ଆସିବେ ଆପଣ ଭୁବନେଶ୍ୱର ଡମଣା ଛକ, ଆରଟିଓ ଫିଟନେସ୍ ପଡ଼ିଆ। ଭୁବନେଶ୍ୱର ଡମଣା ଛକ ଆରଟିଓ ଫିଟନେସ୍ ପଡ଼ିଆ କିମ୍ବା ଆରଟିଓର ଡ୍ରାଇଭିଂ ଟ୍ରେନିଂ ପଡ଼ିଆ କହିଲେ ବି ଆପଣଙ୍କୁ କହିଦେବେ।
ହେଇଯିବ।
ଆରାମସେ ଆସିକି ପହଞ୍ଚିବେ।
ରବିବାର ବି ଖୋଲା ରହୁଛି। ଘର ଲୋକଙ୍କୁ ନେଇକି ଆସନ୍ତୁ, ସବୁ ସାଙ୍ଗସାଥିମାନଙ୍କୁ ନେଇକି ଆସନ୍ତୁ, ଦେଖନ୍ତୁ ପ୍ରାଇସ୍ ରେସିଓ ଟୁ ଆମର କଣ୍ଡିସନ୍ କ୍ୱାଲିଟି କେମିତି ରହୁଛି ରିୟାନ୍ସ ମୋଟରରେ। ତାପରେ ଆଗକୁ ଡିସାଇଡ଼୍ କରିବେ। ମେନ୍ ହେଉଛି ଜାଗା ଉପରେ ଆସିଲେ ଆପଣ ସବୁ ଜିନିଷ ଜାଣିପାରିବେ। ଗାଡ଼ି କିଣନ୍ତୁ ନ କିଣନ୍ତୁ, ଭିଜିଟ୍ କରନ୍ତୁ ରିୟାନ୍ସ ମୋଟର।
ରିୟାନ୍ସ।
ସବୁଦିନ ପାଇଁ ଗେଟ୍ ଖୋଲା ରହିବ ନା ନାହିଁ?
ନିଶ୍ଚିନ୍ତ ଭାବରେ ଗେଟ୍ ଖୋଲା।
ଆସିକି ଭିଜିଟ୍ କରନ୍ତୁ। ତେବେ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ମତାମତ କ'ଣ ରହୁଛି, କ'ଣ ସବୁ କ୍ୱେରି ରହୁଛି, କୋଶ୍ଚିନ୍ ରହୁଛି, ଯେମିତି ହେଲେ ମତାମତ ଦିଅନ୍ତୁ, ଆମେ କଭର୍ କରିବା ପାଇଁ ଚେଷ୍ଟା କରିବୁ। ସେ ପର୍ଯ୍ୟନ୍ତ ରିୟାନ୍ସ ମୋଟରରୁ ମୁଁ ଆଉ ଜିତୁ ଭାଇ ରହିଲୁ ଆପଣଙ୍କ ଅପେକ୍ଷାରେ ଡିସେମ୍ବର ମାସର କଲେକ୍ସନ୍ ନେଇ। ନମସ୍କାର।